ଏବେ ବୁଲିବାକୁ ଆସିଛୁ, ଦ୍ୱିପହର ହେଇଛି ଆଉ ଇଏ ମା ଶୋଇଲାନି ଉତ୍ପାତ ହେଇ ହେଇକି।
କାହିଁକିନା ମୋ ମାମା ମତେ କହିଥିଲା, ତୁ ଆଉ 2 ଦିନ ଶୋଇପଡ଼ିବୁ ଆଉ ତାପରେ ଶୋଇବୁନୁ ହେଲା। ସେଟା ମୁଁ ଶୋଇଲେନି। ଆଉ ତାପରେ ସେ କହୁଛି ଶୋଇପଡ଼ ଶୋଇପଡ଼, ତାପରେ ଭଲ। ଏଇଥର ମୋର କ'ଣ ଭୁଲ ସାଙ୍ଗମାନେ? ବାଏ ବାଏ, ଉପରକୁ ନିଅନ୍ତୁ।
କେତେ ଗପୁଛି ସେ। ମୁଁ ଜମା ବି କହିନଥିଲି ତାକୁ ଶୋଇବୁନି ବୋଲି, ମିଛେଇ କୋଟିକାର। ଆମକୁ କହିଥିଲି ଯେ ପାଠ ପଢ଼ିଦେବା ଟିକେ ନେବୁ, ଦ୍ୱିପହରେ ଶୋଇବାନି। ତ ମାମୁଁ ଘରକୁ ଆସି ଶୋଇବୁନି ବୋଲି କହିଥିଲି କି? ତ ଆମେ ବର୍ତ୍ତମାନ ଆସିଛୁ ବୁଲିବାକୁ ଆଉ ନେଇକି ଆସିଛି ଗୋଟେ ବଢ଼ିଆ ଜାଗାକୁ। ଏଇଠି ଅଛି ତେନ୍ତୁଳି ଗଛ।
ତେନ୍ତୁଳି ଗଛ।
ଆମେ ଛୁଆବେଳେ ନା ଏଇ ତେନ୍ତୁଳି ଗଛ ବହୁତ ସାରା ଟେକା ମାରିକି ତେନ୍ତୁଳି ଝଡ଼େଇକି ଭଲ ଭାବେ ଖାଉ। ଏଇଲେ ଆଉ ଟେକା ମାରିବି ବୋଲି ଆସିଛି ଯେ ଏଇରେ ତ ଟେକା ପାଉନି, ଦୁଇରେ ଝଡ଼େଇ ପାରିବା ମୋତେ ଲାଗୁନି, କାରଣ ସେତେବେଳେ ଯେ ଉଛଲ କୁଦ ଜୋରସୋର ହେଉଥିଲା। ଏବେ ସେସବୁ ସାରା କମିଗଲାଣି, କାରଣ ଏଇଲେ ଉଛଲ କୁଦ ହେଲାଣି, ମୋରି ଆଣ୍ଠୁ ହିଁ ପ୍ରୋବ୍ଲେମ୍ ଦେଖେଇଦେବ। ଆଉ ଟେକା କେଉଁଠି ଗୋଟେ ନାହିଁ। ଆମେ ଆସି ଆସି ଗଛରେ ସେପଟରୁ ଏପଟକୁ ପଳେଇ ଆଇଲୁଣି। ଯାହାହେଲେ ତ ଗୋଟାଏ ତେନ୍ତୁଳି ଖାଇକି ଯିବି ନିଶ୍ଚିନ୍ତ। ସେଥିପାଇଁ ଦେଖିବା, ଖୋଜିବା। ଗୋଟିଏ ଟେକା ମିଳିଗଲେ ତ ଦୁଇ ଚାରି ଥର ମାରି ତ ଦେବି। ସେତିକି ଟ୍ୟାଲେଣ୍ଟ ତ ବର୍ତ୍ତମାନ ସୁଦ୍ଧା ବି ଅଛି। ବର୍ତ୍ତମାନ ସୁଦ୍ଧା ମାନେ ମୁଁ ବୁଢ଼ୀ ହେଇଗଲି ନାଇଁ, ମାନେ ଟିକେ ମୋଟା ହେଇଯାଇଛି। ଆଉ ତ ଏ ହେ ପାଣି ହେଇଗଲି।
ମାନେ?
ଏଇବା ଦେଖୁନୁ, ସେ ପାଣି ହେଇଯାଇଛି ସେ ଭିତରେ।
କଣ ହେଲା?
ସେପଟକୁ ଯାଇଥିଲେ ସିନା ମାରିଥାନ୍ତି, ନହେଲେ ମାରିଲେ ଆମେ ପାଣି ଭିତରେ ପଡ଼ିଯିବ। ମାରିଦିଟା।
କଣଟା ମାରିବି?
ଟେକା। ମୁଁ କହିଲି କିନ୍ତୁ ଟେକା ଭଳିଆ ଦେଖା ଲାଗିଲା।
ଶୁଣୁ।
ହୁଁ, କହ।
ଏଇ ଦିଟା ଗଛ ଅଛି।
ଏଇ ତଳକୁ ନେଇ ଚାଲେ।
ପଡ଼ିବୁନି ବା, ତୋ ଗୋଡ଼ ଖାଲି ଛିଡ଼ିଯିବ। ଏଇ ଯୋଉ ଦିଟା ଗଛ ନାହିଁ?
ହୁଁ।
ଏଇ ଏ ଦିଟା ଗଛ ମୂଳରେ ଦିଟା ଋଷି ତପସ୍ୟା କରୁଥିଲେ ହେଲା।
ହୁଁ।
ମୋ ମୁହଁ ଧଳା ଦେଖାଯାଉଛି ଟୋଟାଲି। କି ଫିଲ୍ଟର ପକେଇଛ ସବୁ ଖରାଟାରେ? ଦିଟା ଋଷି ତପସ୍ୟା କରୁଥିଲେ। ସେପଟେ ଗୋଟେ ହୁଙ୍କା ଅଛି ହେଲା, ସେ ଭିତରେ ଗୋଟେ ହୁଙ୍କା ଅଛି। ସେ ହୁଙ୍କା ଋଷି ତପସ୍ୟା କରି କରି ହୁଙ୍କା ହେଇଯାଇଛନ୍ତି, ହୁଙ୍କା ହେଇଛନ୍ତି। ତାପରେ ସେଠି ଭିତରେ ହୁଙ୍କା ଅଛି। ଏଠି ଯୋଉଟା ଗଛ ଥିଲା, ଗଛ ଅଛି। ସେ ଏ ଗଛ ମୂଳରେ କ'ଣ କରନ୍ତି? ଋଷି ଶୁଅନ୍ତି। ତାପରେ ପୁଣି ସେ ତପସ୍ୟା କରନ୍ତି। ଏତେ ଗଭୀର ତପସ୍ୟା କଲେ ଯେ ଆଜି ପର୍ଯ୍ୟନ୍ତ ସେ ଋଷି ଏଇଠି ଅଛନ୍ତି। ଆଉ ସେ ହୁଙ୍କା ହେଇଯାଇଛି। ଦେଖିବାକୁ ଯିବା ଚାଲ। କିନ୍ତୁ ମିଳିବେନି, ହୁଙ୍କା ମିଳିବ, ଋଷି ମିଳିବେନି।
ଏଇଆକୁ କହନ୍ତି ମିଛୁଆ ମାମୁଁ। ମିଛ ଡରା କପା ମାରୁଛି ମୋ ଝିଅ ସାଙ୍ଗରେ।
ଋଷି ମିଳିବେନି। ଆଉ ଚାଲ, ବଣ ହେଇ ଚାଲ ଯିବା। ଆଉ ଏଇଟା ହେଲା, ଏ ଗଛ ନାଁ ହେଲା କାଳେଇ ଗଛ ହେଲା। ଛୋଟ ଛୋଟ ଆମ୍ବ ହୁଏ, ଏ ନଙ୍ଘା ଆମ୍ବ ହୁଏ। ଆମ୍ବ ଏ ନଙ୍ଘା ଆମ୍ବ ହୁଏ, ଆମ୍ବ ହୁଏ, ନଙ୍ଘା ଆମ୍ବ ହୁଏ। ତା ମାନେ କ'ଣ?
ନଙ୍ଘାର ମିନିଙ୍ଗସ୍ ବୁଝା। ସେମିତି ମିନିଙ୍ଗସ୍ ମୁଁ ଗଲିର କାର୍ଟୁନ ମାନେ କହୁନାହାନ୍ତି ହେଲା। ଚିକୁ, ଏଠି ଯୋଉ ଶଙ୍ଖ ଚକ୍ର ପଦ ଗଦା ପଦ୍ମ ସବୁ ଥିଲା, ଆମେ ସବୁ
ଅଛି। ଶଙ୍ଖ ଚକ୍ର ଗଦା ପଦ୍ମ ଏ ଗଛରେ ଅଛି। ଆଉ ଏ ଡାଳ ଯେଟା ହଣା ତ ହେଇନଥିଲା, ସେ ଫନିରେ ଭାଙ୍ଗି ଯାଇଥିଲା ହେଲା, ଫନିରେ ଭାଙ୍ଗି ଯାଇଥିଲା। ତାପରେ ଏବେ ଇଏ ପତ୍ର ଝଡ଼ା ଦେଇଛି। ଯେବେ ପତ୍ର ହେଇଯିବ, ୱାନ୍ ଅଫ୍ the best ଗଛ ଆଉ ସବୁଠୁ ପୁରୁଣା ଗଛ ଇଏ। ଆମେ ଛୁଆବେଳେ ଦେଖି ଆସୁଛୁ, ବାପା ମାନେ ଛୁଆବେଳେ ଦେଖିଛନ୍ତି,
ଇଏ 1999 ମସିହା ବାତ୍ୟାରେ ବି ଭାଙ୍ଗି ନଥିଲା।
ତୁ ଛୁଆବେଳେ ଦେଖିଛୁ ଦେଖିନୁ?
ହଁ।
ବାପା ମାନେ ଛୁଆବେଳେ ଦେଖିଛନ୍ତି।
ହଁ, ନନା କହନ୍ତି ତ ଦେଖିଛନ୍ତି।
ହଁ, ସେ ତାଙ୍କ ବାପା ମାନେ ଛୁଆବେଳେ ଦେଖିଛନ୍ତି। ତାମାନେ ଏ ଗଛ ସବୁଠୁ ପୁରୁଣା ଗଛ।
ମାନେ ତୁ ତୋର ପୂର୍ବ ଜନ୍ମରେ ଦେଖିଥିଲୁ, ଆମ ଜେଜେମରିକା ଜନ୍ମରେ।
ତାମାନେ ମୁଁ ତ ଜେଜ।
ହଁ, ମୁଣ୍ଡିଆ ଖାଇଦେ, ଦେଖା ମୁଣ୍ଡିଆ ପକଉଛି। ମମି ମୁଢ଼ି ଗୋଡ଼।
ଜେଜେ ଆଜିକାଲି ମୁଢ଼ି ହେଇଯିବ ଗୋଟେ। ଆଉ ଏଠି ଗୋଟେ ଗଛ ଅଛି, ଓସ୍ତ ଗଛ ଏଇଟା ହେଲା। ଏଠି ଦେଖ, ଏଠି କାଇଁ ଧରୁନୁ ଆଲୋଭେରା ମୁହଁ ଲଗେଇ। ଇଏ ଶଳା ଯେତିକ ମମି ଡାଡି ଛୁଆ ନୁହଁ, ଶଳା କିଆ ଗଛ କହୁଛି ଆଲୋଭେରା ଗଛ। ଦେଖିବା ଆସ, କ୍ୟାମେରା ପଛପଟ କର। ଏଇଟା ହଉଛି କିଆ ଗଛ। କିଆ ଗଛ ବି ଇଏ କହୁଛି ଆଲୋଭେରା ଗଛ। ଦ ଦ ଦ ଦ ଦ ଦ, ତତେ ଫୋପାଡ଼ି ଦଉ ପୁରାଟା କଞ୍ଚା।
ମତେ ଲାଗିଲାଣି ମୋ ଝିଅକୁ ଲଣ୍ଡନରେ ବଡ଼ କରୁଛି ମତେ।
ହେଲା, ଏଇଟା ପୁରା ହଉଛି କଞ୍ଚା। ଆସ, ଆହୁରି ବହୁତ ବଢିଆ ବଢିଆ ଜିନିଷ ଦେଖିବି।
ଚାଲ, ଆହୁରି ଆଲୋଭେରା ଗଛ ଦେଖିବ ତତେ।
ଆହୁରି ଆଲୋଭେରା ଗଛ, ଫୋପାଡ଼ି ଦେଇଛି ଆଲୋଭେରା ଗଛ। ଶଳା କିଆ ଗଛ ଜାଣିନାହିଁ, ମଣିଷ ମୁଣ୍ଡ ଖରାପ। ଏଇଟା ହେଲା ଖଟେଇ ଗଛ। ଆମ୍ବ ଏତେ ଖଟା, ନା ଆମେ ଖଟେଇ ଦେଇଦେଇଛୁ ଏଇ ଗଛ।
କୁକୁର ପଛଆଡ଼େ ଲାଗିଲେ କୁକୁର ପୁରା ଦୌଡ଼ିବ 2 ମାଇଲ ବାଟ।
ଏଇ ଗଛ ମୂଳରେ ଆମେ ଫିଷ୍ଟ କରୁ।
ତୋ ଭଉଣୀ ଫିଷ୍ଟ କରିଛି, ତୋ ବୋଉ ଫିଷ୍ଟ କରିଛି।
କରିଛି, କରିଛି, କରିଛି।
ହେଲା, ତାପରେ ଏପଟେ ଯୋଉ ଗଛଟା ବଢିଆ ଆମ୍ବଟା, କିନ୍ତୁ ତା ଦେହରେ ପୋକ ଲାଗିଯାଏ।
ଏଇଟା ପୋଖରୀ ଆମ୍ବ।
ପୋଖରୀ ଆମ୍ବ।
ମାମା, କଣ ହେଲେ ଆକ୍ଚୁଆଲି କୋଉ ଗଛ?
ପାଖାପାଖି ତ ଆମ ଆଗରୁ ପାଖ।
ଆମେ ଏଠି ବଣଭୋଜି କରିବାକୁ ଗୋଟେ।
ଆମେ ଆଲୋଭେରା ଦେଖିବାକୁ ଛୁଇଁବୁ ନାଇଁ, କଣ୍ଟା ଏମିତି ରାପି ହେଇଯିବ, ବୋପା କହୁଥିବ କଣ କଲା ମୋ ଝିଅର।
କିଆ ଫୁଲ ଖାଆନ୍ତି, ବୁଝିଲୁ ଗଲେ? କିଆ ଫୁଲ ଖାଆନ୍ତି। ହୁଁ।
ହଉ, ଆମେ ଏବେ ଯିବା ବିଲୁଆ ଦେଖିବାକୁ।
ବିଲୁଆ ଦେଖିବାକୁ।
ଆମେ ଏବେ ବିଲୁଆ ଦେଖିବାକୁ।
ତାର ମୁଣ୍ଡ ପଚେଇ ଚାଲିବୁ, ଚାଲ ଚାଲ ଚାଲ।
ତା ଆଗରେ ଚାଲୁନୁ, ବିଲୁଆ ତ ଦେଖିନେଲା ମାମୁଁ ତୋର ଘୋଷାରି ରଖିବ।
କ୍ୟାମେରା ପାଖକୁ ଆଣ, ଏଠି ପାଖକୁ ଆଣ।
ହଁ ଗେଲେ, ଏଇଟାକୁ କଣ କହନ୍ତି କହ।
ଛୁଁ ଏଇଟାକୁ।
ଏଇଟା ଜାଣି, ଏଇଟା ଲିନୁ, ସେ ତାକୁ ଶିଖେଇ ଦେଇଛି।
ଲାଜକୁଳି।
ଗଲା।
କଣ୍ଟାରେ କଣ କିରେ, ଆମ ଝିଅର ହାତ ରାମ୍ପୁଡ଼ି ଦଉଛୁ।
ଆମେ କଣ କରୁ?
ହଁ, ଆମେ ଏମିତି କରୁ।
ଆମେ ଏମିତି କରୁ।
ଦେଖ।
ବିକଳା ଛୁଆ ଆମେ ସବୁ।
ଆମେ ବିକଳା ଛୁଆ, କିଏ କେତେ ଅଧିକା ବାଟ କରିପାରୁଛି।
ଏଇଟା ମାତ୍ର ପଶିଲା, କିଛି ହବାର ନାହିଁ, କାଢିବାର ଅଛି।
ଦେଖିଲ?
ତୋର
ମୋ ହାତରେ ପଶିଲାନି। ସେ ନାହିଁ ଯେ ତମ ଆମର ପଶିଲା ବୋଲି ମୋର ପଶିବାକୁ ବାଧ୍ୟ।
ଏଇଟା ହୁଙ୍କା ଦେଖି, ହୁଙ୍କା ର।
କୋଉଠି?
ଦେଖିପାରିଲୁ?
ହଁ।
ଏ ଦେଖିଲୁ, ସେଠି ମାଟି ଗଦା ହେଇଛି, ସେଟା ହୁଙ୍କା।
ସେଟା କୁହନ୍ତି ହୁଙ୍କା। ସେଠି ଋଷିମାନେ।
ନାଇଁ, ଏଠି ଋଷି ନୁହଁ, ସେଠି ଯୋଉ ହୁଙ୍କାଟା ଅଛି ସେଠି ଋଷି ଥିଲେ।
ଏଠି ସାପ ଅଛନ୍ତି।
ଏଠି ସାପ ଅଛନ୍ତି।
ସାପମାନଙ୍କ ଘର ହୁଙ୍କା।
ସାପମାନଙ୍କ ଘର ହୁଙ୍କା।
ହଉ ଗେଲେ, ଏଇଟା କୋଉ ଫୁଲ ଗୋଟେ ଡେସ୍କ୍ରାଇବ କର।
ପୁରା।
ଏଇଟା।
ଫୁଲ।
ଏଇ ପାଖକୁ ନେଇଯିବା, ମୁଁ ଜୁମ୍ କରିଦେଇଥିଲି ତ ସେ କମଉଛି। ଏଇଟା କୋଉ ଫୁଲ କହ।
କୋଉ ଫୁଲ? ଉତ୍କଳ ଫୁଟା।
ପୁତକଲା।
ପୁତକଲ ଫୁଲ।
ବିଲୁଆ ଅଛି।
ସେଇ ଗଛ ଉପୁଡ଼ି ପଡିଥିଲା ବେ।
ଓଲୁଆ ମାନଙ୍କ ପାଇଁ ବିଲୁଆ ଅଛି। ଆଲୋ, ମୋ ଝିଅର ଡେଣାଟାକୁ ଧରି ଘୋଷାରି ଘୋଷାରି ନଉଛୁ।
ଧାନ ଗଛ କି ଦେଖିବା ଆସ।
ଆମେ ତ ଦେଖିନୁ।
ଧାନ ଗଛ ଦେଖିଛୁ?
ହଁ, ଏଇଟା ଆମ ଘରେ ସବୁବେଳେ ଏଭ୍ରିଡେ ଦେଖୁଛି।
ମାନେ ନି? ଲହ ଲହକା ପତର
ତାର ବଙ୍କା, ତା ଫଳ ଦିଏ ମୁଠାଏ ଟଙ୍କା।
ଏଇଟା ମୁଁ ଏଭ୍ରିଡେ ଦେଖୁଛି ଆଉ ଲତା ଗଛ।
କୋଉଠି ଦେଖୁଛୁ ବା?
ତମର?
ତମର କୋଉଠି ଅଛି ବା ତମ ଗାଁରେ?
ଆମ ଗାଁରେ ତୁ ଦେଖିନୁ। ତୁ ଦେଖିନୁ।
ଆକ୍ଚୁଆଲି ର ଇଏ ଖାଲି ଦୁନିଆରେ ସବୁ ମଡର୍ଣ୍ଣ ହବାକୁ ଯାଇକି ସବୁ ଭୁଲି ସାରିଲେଣି, କିନ୍ତୁ କିଆ ଗଛ ଅଛି, ଆମ୍ବ ଗଛ ଅଛି।
Get up.
ଆବେ ଧାନ ଦେଖେ, ଧାନ ସେପଟେ କାକୁଡ଼ି ଲାଗିଛି, କାକୁଡ଼ି।
କେମିତି ଧାନ ଗେଲେ କେମିତି ପଶି ଯାଉଛନ୍ତି?
ସିଏ ସେପଟେ ବୁଲି ବାଟ ଅଛି, ପାଣି ଦେ।
ଓହୋ।
ସ୍କୁଲ ଦେଖେଇକି ଲାଭ କ'ଣ? ସ୍କୁଲ ଦେଖିକି ସବୁ ଭୁଲି ଯାଉଛୁ। ନିଜ ଭାଷା ଭୁଲିବ ନାହିଁ, ନିଜ ମାଟି କେବେ ଭୁଲିବ ନାହିଁ, ନିଜର ଖାଦ୍ୟ ଶସ୍ୟ, ନିଜର ବେଉସା କେବେ ବି ଭୁଲିବନି, କେବେ ବି ନିନ୍ଦିବନି।
ଆయ్ୟା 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 ମା।
ଆଉ ଆଗକୁ ଅଛି ବହୁତ ଜିନିଷ, କିନ୍ତୁ ସବୁ ଘୁଅ ଗନ୍ଧ ହବ।
ଦେଖ, ଏଗୁଡ଼ା କ'ଣ, କୋଉ ଦାଗ କହ।
ମୋବାଇଲ ଭିତରେ ତ ପଶିବୁ, କରିବୁ କ'ଣ ତୁ?
ଦେଖ, ଏଇ ଯୋଉ ଦାଗ ଗୁଡାକ, ଏଇଟା କ'ଣ କହିଲୁ?
କଣ?
ଏ ଯୋଉ କ'ଣ କଣା କଣା ହେଇଛି?
କାହା ଦାଗ ଏଗୁଡ଼ା?
କାହା ପାଦ ଚିହ୍ନ?
ତମମାନଙ୍କର।
ଆମମାନଙ୍କର ଏମିତିଆ ପାଦ କିଲୋ?
ଗାଈ ଗାଈ।
ହଁ, ଯାହା ମୁଁ କହିଲି କିଛିଟା ତ ପାସ୍ କଲା ହେଇଛୁ। ଆମେ ଯେତେବେଳେ ଛୁଆବେଳେ ଝଗଡ଼ା କରିବୁ ହେଲା।
ହଁ, ଘଷି ହେଇଯା, ହଁ, ଘଷି ହେଇଯା, ଘଷି ହେଇଯା। ନାଇଁ, ତୁ ଘଷି ହେଇଯା। ଆଲୋଭେରା, ଆ ଆ ଆ ତୁ ସୁନ୍ଦର ଆଲୋଭେରା, ଆଲୋଭେରା, ଆଲୋ ଇଆଡ଼େ ଯା, ଏ, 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 ଏ। ଏପଟେ ଆହୁରି ଘଷି।
ମାମୁଁ ଭାଣିଜୀ ମୁଁ ଫୁଲ୍ ମସ୍ତି କରୁଛନ୍ତି ତ, ସେ ତ ବହୁତ ଜିନିଷ ତାକୁ ଦେଖାଉଛି, ଯେଉଁଟାକି ମୋ ଝିଅ ଆଜି ଦେଖିନଥିଲା ବୋଲି ମୋତେ ବି ଜଣାନଥିଲା। ଆଜିକାଲି ପିଲାମାନଙ୍କର କୌଣସି ଟିଭି ମୋବାଇଲ ଭିତରେ ପଶିକି ଏତେ ପାଇଛି, ନେଚରକୁ ଦେଖିନାହାନ୍ତି। ତ ମୋ ଝିଅ ବି କିଛିଟା ସେଇଆ ହେଇଯାଇଥିଲା। ଆଉ ଏତେ ଦିନ ପରେ ଚିକୁ ତାକୁ ନେଇକି ଆସିଛି ଦେଖିବାକୁ, କାରଣ ଆଜି ତାର କିଛିଟା ବିହେଭିଅରରୁ ସେ ପାଇଲା ଯେ ସେ ବହୁତ ସାରା ଜିନିଷ ଯେଉଁଟାକି ଜାଣିବା କଥା ଜାଣିନି। ସେଥିପାଇଁକି ତାକୁ ଧରିକି ଆସିଛି। ମୁଁ ବି ତାଙ୍କ ପଛେ ପଛେ ଆସିଛି। ମୁଁ କହିଲି ମୁଁ ବି ଟିକେ ବୁଲିବା ହେଇଯିବ, ବହୁତ ଦିନ ହେଇଗଲାଣି ବୁଲିନି। କିନ୍ତୁ ଏତେ ବାଟ ବୋଧେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଚାଲୁଛି। ଫାର୍ଷ୍ଟ ଟାଇମ୍ ନୁହଁ, ଛୁଆବେଳେ ତ ବହୁତ ଚାଲିଛି, କିନ୍ତୁ ଦୀର୍ଘ ଦିନ ହେଲାଣି ଏତେ ବାଟ ଚାଲିନଥିଲି। ଆଜି ଏମାନଙ୍କ ଯୋଗୁଁ ଚାଲି ଚାଲିକି ଯାଇଛି। ଜଣେ ଦୁଇ ଜଣ ଯାକ ଧରା ଧରି ବୁଲୁଛନ୍ତି। ହେଲା, ସମସ୍ତଙ୍କର ନୂଆ ନୂଆ ସାଇକେଲ, ମୋତେ ପିତି ନାନୀ ସାଇକେଲ ଦେଇଦେଇଛ ଚଲେଇବାକୁ। ହେଲା, ଦେଖେ ଛୁଆଙ୍କୁ ଦେଖେ ଦେଖେ।
ବଢ଼ିଆ ସୁନ୍ଦର ଗାଡ଼ିଟା ହେଇଛି। ହଉ ହଉ, ଇଆଡ଼େ ଆଉ ସିଆଡ଼େ କିଛି ନାହିଁ।
ଚାଲ, ଆଗକୁ ଚାଲ, ସେ ଟାୱାର ପର୍ଯ୍ୟନ୍ତ ଯିବା।
ସେଟା ଟାୱାର ନୁହଁ।
ଟାୱାର ଉପରେ ବସେଇ ଦେଇ ତତେ କହୁନୁ।
ସେଟା ଟାୱାର ନୁହଁ, ଭାଟି ଚିମିନି।
ଚିମିନି କଣ?
ଭାଟିରେ ଯୋଉଠି ଇଟା ପୋଡ଼ା ହୁଏ ସେଟାକୁ କୁହନ୍ତି ଚିମିନି।
ମାନେ?
ମାନେ ଆଉ ବୁଝେଇ ପାରିବିନି।
କହ ଠିକ ସେ।
2 ଦିନ ମୋବାଇଲ ଟିଭି ଛାଡ଼ିକି ରହିବୁ, ବୋରିଂରେ ବସିବୁ, ସେଇଟା ଷ୍ଟେଟ୍ ଅଫ୍ ମାଇଣ୍ଡ ତିଆରି ହେବ।
ଏଇଟା ବୋରିଂ ନୁହେଁ, ଏଇଟା ପୁଣି ମଜେଦାର।
ବୁଝିଲ?
ଇଏ ସାତ।
ନାଇଁ, ଯିବାକୁ ଦିଆହବନି।
ଏଇଠି ଗୋଡ଼ ଫୋଡ଼ି ଫୋଡ଼ି ହେଇଗଲା।
ତା ଗୋଡ଼ ଫଡି ଫଡି ହେଇଗଲା, ଫଡି ଫଡି ମାନେ କାଖ ହେଇକି ଯାଉଛି ଫଡି।
ଫୋପାଡ଼ି ଦେବି ଯେ।
ଏଇ ବାଡ଼େଇବି।
ଧରତା ଧରତା।
ଧରତା।
ଔଷଧୀୟ ଗୁଣ, ଔଷଧୀୟ ଜିନିଷ।
ଔଷଧୀୟ ଗଛର ପତର, ଯୋଉଟାକି ତୋର ଦରକାର, ନାକପାଟି ବନ୍ଦ ହେଇଯାଉଛି।
ନମ।
କଣ ନହେଲେ।
ଆହୁରି ଆଗକୁ ଯିବା ପାଇଁ।
ଆମେ କୁଆଡ଼େ ଯାଉଛେ? ମାମା, ଏଇଟା କଥା କହିବି।
କହ।
ଦି ଚାରିଟା କଥା।
ଏଇଠି କି ନା, ଏଇଠି ଏଇ ଜାଗାଟା।
କଙ୍କଡ଼ା।
ହୁଁ।
ଏଇ ନା କଣ ମାଛ ଧରିଥିଲା।
ଶିଖ ମାଛ।
ଭାବେ ଶିଖୁ ମାମୁଁ କଥା ଆ।
ସାଇକେଲ ଚଲେଇ ଚଲେଇ ମତେ ନେଇକି ଆସିଥିଲା।
ହଁ, କ୍ରିସ୍ ହେଇଯାଇଥିଲା ସିକୁ ମାମୁଁ, କ୍ରିସ୍ ହେଇଯାଇଥିଲା।
ମାନେ?
ଆଉ ବୁଝେଇ ପାରିବିନି ଲୋ ମା, ବସିଯା। ଓକେ, ମୋ ଝିଅ କହିଲେ ବହୁତ ସାରା ଜିନିଷ ଶିଖେଇ ସାରିଲା ପରେ ଚିକୁ ପଳେଇଲା ଗାଡ଼ିରେ। ମୁଁ କହିଲି ମୁଁ ଟିକେ ଚାଲି ଚାଲିକି ଯିବି ଗାଁ ଭିତରେ, କାରଣ ଗାଁ ଭିତରେ ଚାଲିକି ଯିବାର ମଜା କିଛି ଅଲଗା ନା, ସେଥିପାଇଁକି ଏବେ ଚାଲି ଚାଲି ଯାଉଛି। ଆମ ଗାଁ ତ ବର୍ତ୍ତମାନ ସୁଦ୍ଧା କଲୋନୀ ହେଇଗଲାଣି, ସବୁଆଡ଼େ ଖାଲି ଘର, ମାନେ କ'ଣ ଦେବାଲ ଆଉ ତା ସାଙ୍ଗରେ ଗେଟ୍, ପାଚେରୀ ଗେଟ୍, ପାଚେରୀ ଗେଟ୍, ଏମିତି ହେଇଗଲାଣି। କିନ୍ତୁ ଗାଁ ତ ଗାଁ ନା, ସେଇ ଯେଉଁ ଅନୁଭବ, ସେଇ ଯେଉଁ ଖୁସି, ସେଗୁଡ଼ା କ'ଣ ଭୁଲି ଅଛି? ଖୁସି ଅଲଗା ପ୍ରକାର ଖୁସି। ଓକେ।
ହ୍ୟାଲୋ, ଆଇଲେ ଆଇଲେ, ବତକ ଆସିଗଲେ, ବତକ ପାଇଲେ।
ହୁଁ।
ସେଗୁଡ଼ା ଗୋଡ଼ିଟା କମ୍ କେମିତି ମୋ ଅଜା କାଇଁ ବିକିଲି?
କର ସପ୍ଲାଇର ହୋର୍ଡିଂ।
ମୁଁ ଏଇଟା ମାରିବି, କେତେଥର ଡେଇଁବ?
ତିନିଥର, ଅତି ବେଶୀରେ ଚାରିଥର।
ହଉ, ତୁ ଟିକେ ଆଗକୁ ପଳା, ସେତିକି ପଳା, ଭିଡ଼ିଓ କରି ମାରିବି।
ଓକେ।
ପୋଖରୀ ଦେଖା, ପୋଖରୀ ଦେଖା, ମତେ ଦେଖିବୁ।
ତତେ ଦେଖିନୁ, ତୋ ହାତ ଯିବ।
ହାତରୁ ଯଦି କଭର କରିଦେବି।
ହଁ, କାହିଁ କଭର ହବନି? ଚାରିଥର ଗଲା।
ଚାରିଥର।
ଏକ, ଦୁଇ, ତିନି, ଚାରି, ପାଞ୍ଚ ଥର, ପାଞ୍ଚ ଥର।
ପାଞ୍ଚ ଥର ଗଲା। ଆଉ ଏଇଟା, ଆଉ ଗୋଟେ, ଆଉ ଗୋଟେ ଗଲା, ଆଉ ଗୋଟେ ଗଲା।
ହୁଁ, ମାରେ ଏଥର, ମୁଁ ଏଥର ଜୁମ୍ କରି ରଖିଛି। ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10 ଥର ଗଲା ବେ। କାଢ ଭାଇଟା ମୋର ରେ, କୋଡ଼ା ଭାଇଟା ଏଇଠି।
ଆଉ ଗୋଟେ ହେଲା, ଆଉ ଗୋଟେ ହେଲା।
ଶୁଣିଲୁ, ମୋ ନନାଙ୍କର ଗୋଡ଼ି ନଷ୍ଟ ହଉଛି।
ଏଇଟା ଯିବନି ବେଶୀ।
ଏଇଟା ଗଲାନି, ଦୁଇଥର ତିନିଥର। ଏଇ ସେତିକି ଗୋଟେ ଗୋଟେ ଝାଳ ବୁହା ଧନରେ ମୋ ନନା ଗୋଡ଼ି ଆଣୁଛନ୍ତି।
ଆଖିରେ ପଲକ ପଡ଼େ। ଏଇଟା କଦଳୀ, ଏଇଟା କଦଳୀ ଭଣ୍ଡା, ଏଇଟା କଟା ହବ, ନହେଲେ କଦଳୀ ଗଛ ଖରାପ ହେଇଯିବ।
ସେଟା କଟା ହବ, କଟା ହେଇକି ତରକାରୀ ବି ହବ।
ଆମ ମୁଣ୍ଡ ଫଟେଇଦେବ ମାରି କେତେବେଳେ ଟେକା।
ଓକେ ସାଙ୍ଗମାନେ, ଆମେ ତ ବହୁତ ବୁଲିକି ମସ୍ତି କରିସାରିଲୁଣି ଆଉ ଏବେ ମୁଁ ତ ପୁରା ଟାୟାର୍ଡ଼ ହେଇଗଲିଣି। ଏମାନେ ଦୁଇ ଜଣ ଯାକ ଟାୟାର୍ଡ଼ ହେବା ନାଁ ଧରୁନାହାନ୍ତି, ବହୁତ ମସ୍ତି କରୁଛନ୍ତି। ତଥାପି ଏମାନଙ୍କୁ ଡାକି ଡୁକି ନେଇକି ଘରକୁ ଯିବା ସମୟ ଆସିଗଲାଣି। ସୋ ଆମେ ଏବେ ବାହାରିବୁ ଘରକୁ। କିନ୍ତୁ ଆପଣମାନଙ୍କୁ ଭିଡ଼ିଓ କିପରି ଲାଗୁଛି କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିନେବେ, ସେୟାର କରିନେବେ। ଆଉ ହଁ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ ସିଓର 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 ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍କୁ ବି ଆକ୍ଟିଭ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓର ଫୁଲ୍ ଅପଡ଼େଟ୍ ଆପଣମାନେ ପାଇପାରିବେ। ଓକେ, ଆଜି ପାଇଁ ଏତିକି, ବାଏ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ, ପୁଣି ଏଇ ଟାଇମ୍ରେ।